ଭଟଲି ବ୍ଲକର ସମସ୍ତ ବିଦ୍ୟାଳୟରେ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଆଜି ରବିବାର ଦିନ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ 15 ବର୍ଷ ବୟସରୁ ଉର୍ଦ୍ଧ୍ୱ ଅଣସାକ୍ଷର ବ୍ୟକ୍ତିମାନଙ୍କୁ ନେଇ ଏକ ଆକଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଦାସ ଏହି କାର୍ଯ୍ୟକ୍ରମର ଅଧୀକ୍ଷକ ଦାୟିତ୍ୱ ତୁଲାଇଥିବା ବେଳେ ଶିକ୍ଷକ ସୁଶାନ୍ତ କୁମାର ଦାସ ନିରୀକ୍ଷକ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ବ୍ଲକର ଏବିଓ ରୀତାରାଣୀ ତ୍ରିପାଠୀ ଏବଂ ସିଆର୍ସିସି ରୋହିତ କୁମାର ମହାନନ୍ଦ ଏହି ଶିବିରକୁ ପରିଦର୍ଶନ କରିଥିଲେ। ଗ୍ରାମର ଉଲ୍ଲାସ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀ ଭେଟି ଆକାଶ ବୁଏ, ଯୋଗେଶ୍ୱର ବେହେରା, ଜିନା ରାଉତ, ପାୟଲ ପ୍ରଧାନ, ମନୋରଞ୍ଜନ ମୁଗ୍ରୀ, ଶ୍ରୁତି ମହାପାତ୍ର ସହଯୋଗ କରିଥିଲେ। ସେହିପରି ଭାବରେ ଭଟଲି ବ୍ଲକର ସମସ୍ତ ବିଦ୍ୟାଳୟରେ ମଧ୍ୟ ଏହି ଉଲ୍ଲାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭଟଲି ବ୍ଲକର ସମସ୍ତ କ୍ଲଷ୍ଟର ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗଡିଆ, ରୋହିତ ମହାନନ୍ଦ, ସୁଜିତ ନନ୍ଦ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରାୟ, ଆଦିତ୍ୟ ସାହୁ, ଲୋକନାଥ ମେହେର, ବୀରେନ୍ଦ୍ର ପାଣ୍ଡେ ପ୍ରମୁଖ ସିଆର୍ସିସି ମାନେ ସମସ୍ତ ବିଦ୍ୟାଳୟକୁ ପରିଦର୍ଶନ କରି ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ।